ମହାମହିମ ରାଜ୍ୟପାଳ ଆସିକରି ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିବେ। ତାଙ୍କ ପାଇଁ ଭିଭିଆଇପି ପାଇଁ ସିକ୍ୟୁରିଟି, ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ସ୍ୱତନ୍ତ୍ର ଦିବସ ପରେଡ, ରାଜ୍ୟସ୍ତରୀୟ ପରେଡ ପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ଥିଲା। ଆମର ମାନ୍ୟ ଡିଜିପି ମହୋଦୟ ଆଜି ଆସିକରି ଫୁଲ୍ ଡ୍ରେସ୍ ରିହର୍ସାଲ୍ର ଇନ୍ସପେକ୍ସନ୍ କରିଥିଲେ। ସେ ବି ଆମକୁ ସୁଚିନ୍ତିତ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି, କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ଏବଂ ପ୍ୟାରେଡ଼ଟାକୁ ଚିତ୍ତାକର୍ଷକ କରାଯାଇପାରିବ। ତତ୍ସଙ୍ଗେ ସଙ୍ଗେ ଆମେ ଯେହେତୁ ଏଇଟା ରାଜ୍ୟସ୍ତରୀୟ ପରେଡ଼, ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଇଠି ଗ୍ରହଣ କରାହେଇଛି। ମାନ୍ୟବର ମହାମହିମ ରାଜ୍ୟପାଳ ଆସିକରି ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିବେ। ତାଙ୍କ ପାଇଁ ଭିଭିଆଇପି ପାଇଁ ସିକ୍ୟୁରିଟି, ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ଟ୍ରାଫିକ୍ର ସ୍ମୁଥ୍ ମୁଭମେଣ୍ଟ ପାଇଁ, ଭେହିକିଲ୍ ମୁଭମେଣ୍ଟ ପାଇଁ, ଗେଷ୍ଟ ମାନେ ଯେ ଆସିବେ, ଯେଉଁ ପବ୍ଲିକମାନଙ୍କୁ ବସିବା ସ୍ଥାନରେ ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଣ୍ଟି ସାବୋଟେଜ୍ ଚେକ୍ ଆଉ ଅନ୍ୟାନ୍ୟ ପ୍ରୋଫାଇଲେକ୍ଟିକ୍ ମେଜର୍ସ, ଯେଉଁଟା ସମସ୍ତ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ପୂର୍ବରୁ ନିଆଯାଇଥାଏ, ପୋଲିସ ତାର ବ୍ୟବସ୍ଥା ଆଗରୁ ଗ୍ରହଣ କରିଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ସ୍ୱତନ୍ତ୍ର ଦିବସ ପରେଡ, ରାଜ୍ୟସ୍ତରୀୟ ପରେଡ ପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ଥିଲା। ଆମର ମାନ୍ୟ ଡିଜିପି ମହୋଦୟ ଆଜି ଆସିକରି ଫୁଲ୍ ଡ୍ରେସ୍ ରିହର୍ସାଲ୍ର ଇନ୍ସପେକ୍ସନ୍ କରିଥିଲେ। ସେ ବି ଆମକୁ ସୁଚିନ୍ତିତ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି, କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ଏବଂ ପ୍ୟାରେଡ଼ଟାକୁ ଚିତ୍ତାକର୍ଷକ କରାଯାଇପାରିବ। ତତ୍ସଙ୍ଗେ ସଙ୍ଗେ ଆମେ ଯେହେତୁ ଏଇଟା ରାଜ୍ୟସ୍ତରୀୟ ପରେଡ଼, ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଇଠି ଗ୍ରହଣ କରାହେଇଛି। ମାନ୍ୟବର ମହାମହିମ ରାଜ୍ୟପାଳ ଆସିକରି ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିବେ। ତାଙ୍କ ପାଇଁ ଭିଭିଆଇପି ପାଇଁ ସିକ୍ୟୁରିଟି, ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ଟ୍ରାଫିକ୍ର ସ୍ମୁଥ୍ ମୁଭମେଣ୍ଟ ପାଇଁ, ଭେହିକିଲ୍ ମୁଭମେଣ୍ଟ ପାଇଁ, ଗେଷ୍ଟ ମାନେ ଯେ ଆସିବେ, ଯେଉଁ ପବ୍ଲିକମାନଙ୍କୁ ବସିବା ସ୍ଥାନରେ ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଣ୍ଟି ସାବୋଟେଜ୍ ଚେକ୍ ଆଉ ଅନ୍ୟାନ୍ୟ ପ୍ରୋଫାଇଲେକ୍ଟିକ୍ ମେଜର୍ସ, ଯେଉଁଟା ସମସ୍ତ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ପୂର୍ବରୁ ନିଆଯାଇଥାଏ, ପୋଲିସ ତାର ବ୍ୟବସ୍ଥା ଆଗରୁ ଗ୍ରହଣ କରିଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।